ଆଜି ଝାଡ଼ଖଣ୍ଡରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ ମୋଦି। ଝାଡ଼ଖଣ୍ଡରେ ମିଶନ 65କୁ ନଜରରେ ରଖି କିଛି ବଡ଼ ଧରଣର ଘୋଷଣା କରିପାରନ୍ତି ମୋଦି। ଖାସ୍ କରି ଏଥିରେ ମୋଦିଙ୍କ ଫୋକସ୍ରେ ରହିବେ ଚାଷୀ। ଏହି କ୍ରମରେ ଆଜି ରାଞ୍ଚିରେ ମୋଦି କିଷାନ ମାନଧନ ଯୋଜନା ସହ ଆଉ କିଛି ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିବାର ସମ୍ଭାବନା ରହିଛି। କିଷାନ ମାନଧନ ଯୋଜନାରେ ଚାଷୀଙ୍କୁ 3000 ଲେଖାଏଁ ପେନ୍ସନ୍ ଦିଆଯିବ। ବିହାରରୁ ଅଲଗା ହେବାର 19 ବର୍ଷ ପରେ ଆଜି ଝାଡ଼ଖଣ୍ଡକୁ ମିଳୁଛି ନବନିର୍ମିତ ଭବ୍ୟ ବିଧାନସଭା ଭବନ। ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଝାଡ଼ଖଣ୍ଡ ସଚିବାଳୟ ପାଇଁ ଶିଳାନ୍ୟାସ କରିବେ ମୋଦି। ସାହେବଗଞ୍ଜରେ ମଲ୍ଟି ମଡେଲ ହବ୍ର ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ବି ରହିଛି। ଏହା ଆରମ୍ଭ ହେଲେ ଜଳପଥରେ କମ୍ ଦାମରେ ମାଲ ପରିବହନ ହୋଇପାରିବ। 2014 ବିଧାନସଭାରେ ଝାଡ଼ଖଣ୍ଡରେ ବିଜେପି 37 ଆସନ ହାସଲ କରିଥିଲା। ଏଥର 65 ଆସନ ଦଖଲ କରିବା ଯୋଜନା ରଖିଛି ବିଜେପି।